चैनल को सब्सक्राइब करिए और बेल आइकन को दबाइए।
ହ୍ୟାଲୋ ଏଭ୍ରିୱାନ୍, ମୁଁ ନେଇ ଆସିଛି ଆଜି ଆପଣମାନଙ୍କ ପାଇଁ ଆଉ କିଛି ନୂଆ ରେସିପି, ଯାହାର ନାଁ ହେଉଛି ସାରୁପତ୍ର ବିରି ବେସର। ଖାଇବାକୁ ହିଁ ବହୁତ ହି ଭଲ ଲାଗିଥାଏ, ଠିକ୍ ମାଛ ତରକାରୀ ପରି। ଜାଣିନେବା ସାରୁପତ୍ର ବିରି ବେସର ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ତା ପାଇଁ ନେଇଛି ସାରୁପତ୍ର, ମୁଁ ବିରିକୁ ଗ୍ରାଇଣ୍ଡିଙ୍ଗ କରିନେଇଛି, ବେସରରେ ମୁଁ ପିଆଜ, ରସୁଣ, ଅଦାକୁ ଗ୍ରାଇଣ୍ଡ କରିନେଇଛି, ତେଲ, ଟମାଟୋ, ପିଆଜ ଏବଂ ପଞ୍ଚଫୁଟଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଗରମ ମସଲା, ଧନିଆ ଗୁଣ୍ଡ, 2 ଖଣ୍ଡ ଆମ୍ବୁଲ। ପ୍ରଥମେ ଗୋଟେ ସାରୁ ପତ୍ର ନେଲି, ସେଥିରେ ଅଳ୍ପ କିଛି ତେଲ ଦେଲି, ଭଲ ଭାବରେ ପତ୍ରରେ ଲଗେଇ ନେବେ। ତାପରେ କିଛି ବିରିକୁ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲି, ସେଥିରୁ କିଛି ବିରିକୁ ଏପରି ଦେଇକିନା ନେବି। ଅଲଗା ଟିକେ ତେଲ ସେଥିରେ ବି ଲଗେଇଦେବି। ସେ ପତ୍ରକୁ ନେଇ ଏପରି କରିକି ଏମିତିଆ ଫୋଲ୍ଡ କରିନେବେ। ଭଲ ଭାବରେ ଏମିତି ଫୋଲ୍ଡ କରିକି ନେଇଯିବେ। ପାଣି ନେଇକି ତାକୁ ଗରମ କରିନେଇଛି, ସେଥିରେ ଗୋଟେ ଏଭଳିଆ ଗୋଟେ ଜାଲିକୁ ରଖିଦେଇଛି। ପାଣିଟା ଟିକେ ଫୁଟି ଆସିଲେ ତାପରେ ସାରୁ ପତ୍ର ସବୁ ଏଥିରେ ଏମିତି ରଖିବା। ତାପରେ ଆସନ୍ତୁ ଜାଣିନେବା ମସଲା କିପରି ପ୍ରସ୍ତୁତ ହୁଏ। ମୁଁ ପ୍ରଥମେ କଡ଼େଇକୁ ଗରମ କରି ନେଇଛି, ସେଥିରେ ପଞ୍ଚ ଫୁଟଣ, 2ଟି ଶୁଖିଲା ଲଙ୍କା, କଟା ହେଇଥିବା ପିଆଜ। ପିଆଜ ଭାଜି ହେଇ ଆସିଲେ ଆମେ ସେଥିରେ କିଛି ବେସରକୁ ନେବା। ମୁଁ 4 ଚାମଚ ବେସର ନେଇଛି। ଭଲ ଭାବରେ କଷିଦେବା। ସ୍ୱାଦ ଅନୁସାରେ ଲୁଣ, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ଗୁଣ୍ଡ ଦେଇ ଭଲ ଭାବରେ କଷି ନେବା। ବେସରକୁ ବେଶୀ ସମୟ କଷିବେ ନାହିଁ, ବେସର ବେଶୀ ସମୟ କଷିଲେ ମସଲା କଷି ଆସିଲାଣି, ସେଥିରେ ମୁଁ ଟିକେ ଗରମ ମସଲା ପକାଇବି। ଯେଉଁ ସୋରିଷ ମସଲା ଗ୍ରାଇଣ୍ଡ କରି ରଖିଥିଲି, ସେଥିରେ 2 ଗିଲା ପାଣି ଦେଇଥିବା, ମୁଁ ଏଇ ମସଲାରେ ସେ ପାଣିଟାକୁ ଢାଳି ନେବି। ଭଲ ଭାବେ ଗୋଳେଇ ନେବା, କିଛି ସମୟ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଆମର ବେସର ପାଣି ଭଲ ଭାବରେ ଫୁଟି ଆସିଲାଣି। ଦେଖନ୍ତୁ, ଆମ ଏବେ ବିରି ପୁରା ଭଲ ଭାବେ ସିଝି ଯାଇଛି। ଏମିତି ତାକୁ ପିସ୍ ପିସ୍ କରିକି କାଟି ନେବେ। ମୁଁ ଏମିତି ସବୁ ଗୁଡ଼ାକୁ କାଟି ନେଇଛି। ଦେଖନ୍ତୁ କେମିତି କଟା ହେଇଛି ଏମିତିଆ। ତାକୁ ଚାଲନ୍ତୁ ତେଲରେ ଟିକେ ଫ୍ରାଏ କରିନେବା। ପ୍ୟାନ୍କୁ ଗରମ କରିନେଇଛି, ସେଥିରେ କିଛି ତେଲ ପକାଇବି। ମୁଁ ବର୍ତ୍ତମାନ ଏଗୁଡ଼ା ସବୁ ଫ୍ରାଏ କରିନେବି। ଗ୍ୟାସ୍ ସିମ୍ରେ ରଖିବେ, ହାଇ କରିବେନି, ପୋଡ଼ିଯିବ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବେ। ମୁଁ ଏପଟ ସେପଟ କରିକି ଟିକେ ଓଲଟେଇ ପଲଟେଇ ନେଇଛି। ଏଇଟା ହେଇ ଆସିଲାଣି। ବର୍ତ୍ତମାନ ତାକୁ ପ୍ଲେଟ୍ରେ କାଢ଼ି ନେବା। ମୁଁ ବର୍ତ୍ତମାନ ପ୍ଲେଟ୍କୁ କାଢ଼ି ନେଇଛି, ସେଗୁଡ଼ା ବେସରରେ ପକାଇବା। ବର୍ତ୍ତମାନ ଆମର ବେସର ପୁରା ରେଡ଼ି। ବର୍ତ୍ତମାନ ଭାଜିକି ରଖିଥିବା ସାରୁପତ୍ର ବିରିକୁ ଏଥିରେ ପକାଇ ନେବା। 2ରୁ 4 ମିନିଟ୍ ଫୁଟିବା ପାଇଁ ଛାଡ଼ିନେବା, ତାପରେ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଭଲ ଭାବରେ ସିଝି ସାରିଲାଣି। ବର୍ତ୍ତମାନ ଏଇଟା ରେଡ଼ି ହେଇଯାଇଛି। ଗ୍ୟାସ୍ ଅଫ୍ କରିଦେବା, ପ୍ଲେଟ୍କୁ କାଢ଼ି ନେବା। ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ ଆଉ କିଛି ନୂଆ ରେସିପି ଆଗାମୀ ଅଧ୍ୟାୟରେ। ରହୁଛି।